ଦେଖନ୍ତୁ, ଆମର କେତେ ସୁନ୍ଦର ମଜାରେ ଗୋଲାପଜାମୁ ପ୍ରସ୍ତୁତ ହେଇଗଲା। ପ୍ରଥମେ ଡିସ୍ ବସେଇବା, ତାପରେ ଗୋଟେ ଗ୍ଲାସ୍ ଚିନି, ଦେଢ଼ ଗ୍ଲାସ୍ ପାଣି, ଭଲ ବାସ୍ନା ପାଇଁ ଗୁଜୁରାତି ଦୁଇଟା, ତାପରେ ଆଉ କ'ଣ ଫୁଡ଼୍ କଲର୍, କଲର୍ ହେବା ପାଇଁ ଟିକେ ଗୋଳେଇ ନେବା। ଚିନିଟା ମେଲ୍ଟ ହେବା ପାଇଁ ଯେତିକି ସମୟ ଲାଗିବ ଭଲସେ ଗୋଳେଇବା। ଦେଖନ୍ତୁ, ଏବେ ଶିରା ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଲା ଶିରାଟା କେମିତି ପ୍ରସ୍ତୁତ ହେଲା ଦେଖନ୍ତୁ। ଗୋଟେ ଖରିକାରେ ଟିକେ ନେଇ ଆସିବେ, ହାତରେ ଲଗେଇବେ, ଅଠା ଅଠା ଲାଗିଲେ ଜାଣିବେ ଯେ ଚିନିଟା ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ଗ୍ଲାସରେ ଅଧ ଗ୍ଲାସ୍ ଅଟା ନେଇଛି। ଦେଖନ୍ତୁ, ଏବେ ମୁଁ ନେଇଯାଇଛି କ୍ଷୀର ପାଉଡ଼ର ଅଧ ଗ୍ଲାସ୍। ଯେତିକି ଅଟା ସେତିକି କ୍ଷୀର ପାଉଡ଼ର ନିଅନ୍ତୁ। ଦେଖନ୍ତୁ, ବାଇ ସୋଡ଼ା ଅଧ ଚାମଚ ନେବେ, ଅଧିକା ନେବେନି, ଅଧିକା ନେଲେ ଭାଙ୍ଗିଯିବ। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ଚାମଚେ ଘିଅ ପକାଉଛି। ଘିଅଟା ପକାଇଲେ ଅଟାର ବାସ୍ନାଟା ପଳେଇବ। ଦେଖନ୍ତୁ, ଗୋଟେ ଚାମଚ ଆଣି ତାକୁ ଭଲସେ ମିଶାଇ ଦେବେ। ଦେଖନ୍ତୁ, ହାତରେ ଭଲସେ ତାକୁ ମିକ୍ସ କରିନେବେ, ଯେମିତି ଖଣ୍ଡ ଖଣ୍ଡ ନ ରହିବ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ କ୍ଷୀର ଆଣିଛି। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି କ୍ଷୀର, ଯେତିକି ଅଟା ନେବ ସେତିକିରେ ଦେଇକିରି ଆସ୍ତେ ଆସ୍ତେ ଚକଡ଼ିବ, ଅଳ୍ପ ଅଳ୍ପ ଦେଇ ଅଟା ଦେଲା ଭଳିଆ ତାକୁ ଭଲସେ ଟିକେ ମିଶାଇଦେବ। ଦେଖନ୍ତୁ, ମୁଁ ଏବେ ଚକଡ଼ି ସାରିଲାଣି। ତାକୁ ଆଉ ଟିକେ ସଫ୍ଟ ହେବା ପାଇଁ ତାକୁ ଆଉ ଟିକେ ଘୋରେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଥାଳି ଆଣି ଘୋରେଇ ଦେଇଛି। କିଛି ସମୟ ଘୋରେଇବା ପରେ ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲା। କେତେ ସୁନ୍ଦର ମଜାରେ ହେଇଯାଇଛି ଆମର ପ୍ରସ୍ତୁତ। ଏବେ ଦେଖନ୍ତୁ, ଗୋଲାପଜାମୁ ବନେଇବା ପାଇଁ ବନେଇବାର ସେପ୍ ତିଆରି କରିବା। ତାକୁ ଟିକେ ନେବ ଗୋଟେ ଗୁଳା, ତାକୁ ଭଲସେ ଟିକେ ହାତରେ ସେ ଦଳିଦେବ, ଏମିତି ସଫ୍ଟ ରହିବ, ଭଲ ବି ଫୁଲିବ। ଦେଖନ୍ତୁ, ମୁଁ ହାତରେ ଦଳି ଦେଇଛି, କେତେ ସଫ୍ଟ ହେଇଯାଇଛି। ଏବେ ଗୋଲାପଜାମୁର ସେପ୍ କରିବା। ଷ୍ଟପ୍ କରିଦିଅ। ଦେଖନ୍ତୁ, ମୁଁ ଗୋଲାପଜାମୁର ସେପ୍ ବନେଇଛି। ଆପଣ ଚାହିଁଲେ ଗୋଲ ବନେଇ ପାରିବେ, ମୁଁ କିନ୍ତୁ ଏଠି ଲମ୍ବାର ଟିକେ ବନେଇ ଦେଇଛି। ଏବେ ଦେଖନ୍ତୁ, ଗୋଲାପଜାମୁର ସେପ୍ କରିଦେଇଛି ସବୁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ତା ଦେହରେ କିଛି ତେଲ ଦେଇକିରି ତେଲ ହାଲକା ଗରମ ହେଇଯାଇଛି, ଅଧିକା ଗରମ କରିବେନି, ଗ୍ୟାସ୍କୁ ଲୋରେ ରଖିବେ। ଏବେ ଦେଖନ୍ତୁ, ମୁଁ ପକେଇବି। ଗୋଲାପଜାମୁ ଅଧିକା ପକେଇବେନି, 4ରୁ 5 ପକେଇକିରି ତାକୁ କିଛି ସମୟ। କେତେ ସୁନ୍ଦର ମାତ୍ରାରେ ଫୁଲିଗଲାଣି। ତାକୁ ଟିକେ ଆସ୍ତେ ଆସ୍ତେ ଏପଟ ସେପଟ କରିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର କଲର୍ ବି ଆସିଗଲାଣି। ଏବେ ତାକୁ ଆଉ କିଛି ସମୟ ତେଲରେ ରଖିଦେବା। ଦେଖନ୍ତୁ, ଏବେ ସୁନ୍ଦର ମଜାରେ ହେଇଯାଇଛି ଆମର ଗୋଲାପଜାମୁ ପ୍ରସ୍ତୁତ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା।
କରିଦେବା। ଏପଟରେ ଦେଖନ୍ତୁ, ଗୋଲାପଜାମୁ ଆମର କେତେ ନରମ ବା କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଏହାକୁ ପକାଇଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ମଜାରେ ଗୋଲାପଜାମୁ ପ୍ରସ୍ତୁତ ହେଇଗଲା। ତାକୁ ଆପଣମାନେ ଚାହିଁଲେ ଗୋଟେ ରାତି ଆକୁ ଶିରାରେ ପକାଇ ଭିଜେଇକି ରଖିଦେବେ। କାଲି ସକାଳୁ ଆପଣମାନେ ଖାଇପାରିବେ।